अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର ପରେ ମୁଁ ଯେତେବେଳେ ଇଚ୍ଛା କଲି କି ମୁଁ ପାର୍ଲର କୋର୍ସ କରିବି, ସେଇଟା ବି ପୁଅ ହେଲା ପରେ, ପୁଅ ବର୍ଷକର ହେଇସାରିଥିଲା। ତ ମୁଁ ସାକ୍ଷୀ ଗୋପାଳରେ ରହୁଥିଲି ସେତେବେଳେ। ଆମର ପଟ୍ଟଚିତ୍ର ପେଣ୍ଟିଂ କାମ ଘରେ ହୁଏ, ପିଲାମାନେ ରହିକି କାମ କରନ୍ତି। ତ ପିଲାମାନେ 10 ଜଣ କାମ କରନ୍ତି, ତାଙ୍କୁ ରୋଷେଇବାସ କରିକି ଖାଇବାକୁ ବି ଦିଏ। ଆଉ ପୁଅ ଖାଇକି ଶୋଇପଡ଼ିଲା ପରେ ମୁଁ ଭାବେ କି ମୁଁ ଯେତିକି ସମୟ, ସେତିକି ସମୟରେ ଯଦି ମୁଁ କେଉଁଠି ଯାଇକି ଶିଖିପାରିବି। ତ ମୁଁ ଶାଶୁଙ୍କୁ ଫାଷ୍ଟ କହିଥିଲି। ଶାଶୁ ମନା କରିନଥିଲେ, କହିଲେ ତୋର ଯଦି ଇଚ୍ଛା ଅଛି ତୁ ଶିଖ। ତ ସିଏ ଯେତେବେଳେ ହଁ କହିଦେଲେ, ସାଙ୍ଗେ ସାଙ୍ଗେ ମୋର ମାନେ ମୁଁ କୋଉଠି କେମିତି ଯାଇକି ଶିଖିବି ସେଇଟା ମାନେ ସମସ୍ତଙ୍କୁ ପଚାରିକି, ମୋର ଯାହା ସାଙ୍ଗସାଥି ନମ୍ବର ଥିଲା ତ ପଚାରିକି, ପୁରୀରେ ଗୋଟେ ସେଣ୍ଟର ଥିଲା, ଶିଖା ହଉଥିଲା।
ସାଙ୍ଗେ ସାଙ୍ଗେ ମାଡ଼ିଗଲେ ଆଉ କଣ?
ତ ମୁଁ ସାକ୍ଷୀ ଗୋପାଳରୁ ପୁଅ ଯେତିକି ସମୟ ଶୋଇବ 2-3 ଘଣ୍ଟା ଭିତରେ ପାର୍ଲର କୋର୍ସ ଶିଖିକି 3 ମାସ ପୁଣି ରିଟର୍ନ କରେ। ସନ୍ଧ୍ୟାବେଳେ ପୁଣି ଘର କାମ ରହିଯାଏ। ସେଇ 3 ଘଣ୍ଟା ଭିତରେ ଯାହା ଶିଖିକି 3 ମାସରେ ମୁଁ ଚାହିଁଲି କି ଘରେ ନିଜେ ଷ୍ଟାର୍ଟ କରିବି, କାହିଁକି ନା ମନିର ବି ଟିକେ ପ୍ରୋବ୍ଲେମ୍ ଥିଲା, ହଜବେଣ୍ଡକୁ କିଛି ହେଲ୍ପ ହେଇଯିବ। ତ ସେଥିପାଇଁ ଘରେ ଷ୍ଟାର୍ଟ କରିଥିଲି ଫାଷ୍ଟ ଅଳ୍ପ କିଛି ଜିନିଷ କିଣିକି।
ଷ୍ଟାର୍ଟ କଲେ ଘରୁ?
ଷ୍ଟାର୍ଟ କଲି ଘରୁ।
ଆଚ୍ଛା, ଫାର୍ଷ୍ଟ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ?
ସେ ଯୋଉ ମ୍ୟାଡ଼ାମ କହିଲେ ତମେ ନିଜେ ଘରେ ସମସ୍ତଙ୍କ ଗୋଡ଼ ହାତ ସବୁ ଆଗ ତମେ ମାନେ ସେପ୍ ତ ଆଗ ତମେ କରିବ, ଡର ଲାଗିବ, ତ ତମେ ଆଗ ଖାଲି କେମିତି ଥ୍ରେଡିଂ କରିବ ସେଇଟା ଶିଖ। ତ ମୁଁ 2 ଦିନରେ ମୁଁ ଟ୍ରାଏ କଲି ନିଜେ କରିବି ଆଇବ୍ରୋ। ତ ଆମ ଘରେ ଯେଉଁମାନେ ସବୁ ପେଣ୍ଟିଂ କାମ କରନ୍ତି, ଯେଉଁ ଝିଅମାନେ, ତାଙ୍କୁ ଡାକିକି ମୁଁ ତାଙ୍କ ଉପରେ ଆପ୍ଲାଏ କରେ।
ଆଇବ୍ରୋ ଥିଲା ନା ଉଡ଼ିଗଲା?
ନାଇଁ, ଥିଲା। ତାପରେ ଆମେ ଯୋଉ କଲୋନୀରେ ରହୁଥିଲୁ, ସେ କଲୋନୀରେ ବି ସମସ୍ତେ ଆସନ୍ତି। ଜଣେ ଜଣେ ଆସିଲା ପରେ ତାପରେ ସମସ୍ତେ ଆଉ ମାର୍କେଟକୁ ଯାଆନ୍ତିନି, ମୋ ପାଖକୁ ହିଁ ଆସନ୍ତି।
ନିହାତି ଭରସାଟା ଗୋଟେ ଦରକାର, ଆଉ ସେ ଭରସାଟା ଆପଣ ଜନ୍ମେଇଲେ ଯେ ନା ନା, ମୁଁ ଠିକ ଠାକ କରିବି, ଜମା ଟେନସନ ନିଅନ୍ତୁନି। ତ ସେଇ ଭରସା ହେଲା ପରେ ସମସ୍ତେ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିଦେଲେ ଆଉ କଣ ନା?
ତାପରେ ମୁଁ ଚାହିଁଲି କି ବଡ଼ ଆକାରରେ ପାର୍ଲର କରିବି। ତ ସାର୍ଟିଫିକେଟ୍ ଯେତେବେଳେ ମିଳିଗଲା, ସାର୍ଟିଫିକେଟ୍ ଉପରେ ଫାଷ୍ଟ ଲୋନ୍ କରିକି 1,30,000ରେ ମୁଁ ଗୋଟେ ଷ୍ଟାର୍ଟ କଲି ଛୋଟ ଆକାରରେ। ତାପରେ ସେଇ ଇନକମ୍ରୁ କିଛି କିଛି ସେଭିଂ କରି ତାପରେ ମୁଁ ପାର୍ଲରକୁ ବଡ଼ କରିକି ଏବେ ମୋର ପାର୍ଲର ଭଲ ଚାଲିଛି ଆଉ ମୁଁ ବହୁତ ଖୁସି ବି। ଆଉ ଯେହେତୁ ମୁଁ ନିଜେ ମେକଅପ୍ ହେବା ପାଇଁ ଭଲ ପାଉଥିଲି, ଆଜି ମୁଁ ଅନ୍ୟମାନଙ୍କୁ ମେକଅପ୍ ଦେଇକି ସେମାନେ ମାନେ ସମସ୍ତେ ଖୁସି ହେଉଛନ୍ତି ଯେ ଯାହା ହଉ ଆମକୁ ମାନେ ବଢ଼ିଆ ମେକଅପ୍ ଦେଇଛନ୍ତି।
ଯଦି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ହୁଏ, କେମିତି କରାଯିବ?
ମୋର ଗୋଟେ କାର୍ଡ଼ ଅଛି, ମୁଁ ସେଇଟା ପ୍ରୋଭାଇଡ଼ କରେ ଯେଉଁଠିକି ଯାଏ। ଏବେ ବି ମୋର ମାନେ 1 ମନ୍ଥ ପରେ ଅଛି ବ୍ରାଇଡ଼ାଲ ମେକଅପ୍, ତ ମୋତେ 2 ମାସ ଆଗରୁ ବୁକିଂ ଆସିଗଲାଣି।
ଆଚ୍ଛା, ବଢ଼ିଆ କଥା। ତାମାନେ ବହୁତ ସୁନ୍ଦର ଚାଲିଛି ଆପଣଙ୍କର ପାର୍ଲର।
ହଁ, ଭଲ ଚାଲିଛି।
ଦେଖନ୍ତୁ, ଗୋଟେ ଦିନ ଥିଲା ପାର୍ଲର ବିଷୟରେ କିଛି ବି ଜାଣିନଥିଲି, ଖାଲି ପିଲାବେଳୁ ସଜ ହେବାର ଇଚ୍ଛା ଥିଲା, କିନ୍ତୁ ପାର୍ଲର ଉପରେ ତାଙ୍କର କିଛି ଆଇଡିଆ ନଥିଲା। କିନ୍ତୁ ଏବେ ସମୟ ଦେଖନ୍ତୁ, 2 ମାସ ଆଗରୁ ତାଙ୍କୁ ବୁକିଂ ପାଇଁ କି କଲ୍ ଆସୁଛି। ସମୟ ଏମିତି ହିଁ ବଦଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।